ଷୋଡ଼ଶ ଉପଚାରରେ ପୂଜା ଏବଂ ସେଇ ପୂଜା ସମୟରେ ସ୍ୱତନ୍ତ୍ର ପରମ୍ପରା ବା ସ୍ୱତନ୍ତ୍ର ନୀତି, ଦୁର୍ଗା ଏବଂ ମାଧବ ବିଜେ କରିବେ ବିମଳାଙ୍କର ମନ୍ଦିରକୁ 8 ଦିନ ଏବଂ ଶେଷ 8 ଦିନ ନାରାୟଣୀ ମନ୍ଦିରକୁ ବିଜେ କରିବେ। ଏ ସ୍ୱତନ୍ତ୍ର ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ। ତେଣୁ ଏ ପରମ୍ପରା କାହିଁକି, ଏ ସମ୍ପର୍କରେ ତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ବ୍ୟାଖ୍ୟା କରିଛନ୍ତି। ପରେ ପରେ ଆମେ ସିଧା ପ୍ରସାରଣ ତ ଜାରି ରହିଛି। ଏହି ଦୁର୍ଗା ମାଧବ ଶ୍ରୀମନ୍ଦିରରେ କେଉଁଠି ଅଛନ୍ତି ସେ ସମ୍ପର୍କରେ ଜାଣିବା, କିନ୍ତୁ ପ୍ରଥମେ ସେ ଦ୍ୱାରକୁ ଟିକେ ଦର୍ଶନ କରିବା। ଏ ଦ୍ୱାରରେ ଦର୍ଶନରେ ବା ଦ୍ୱାରରେ ଦର୍ଶନରେ ପ୍ରଭୁ ମିଳିଯାଆନ୍ତି। ଯେଉଁ ଦ୍ୱାରକୁ ଦର୍ଶନ କରୁଛନ୍ତି, ଭକ୍ତଙ୍କର ଆଜି ପ୍ରବେଶ ରହିଛି, କାରଣ ପ୍ରଭୁଙ୍କର ଦର୍ଶନ କରିବେ। ଏଇ 16 ଦିନ ତମାମ ପ୍ରାୟତଃ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରି ଶ୍ରୀକ୍ଷେତ୍ରରେ ସମସ୍ତ ଶକ୍ତିପୀଠମାନଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ପତିତ ପାବନ ଦେବଙ୍କର ଅବକାଶ ବେଶ, ମହାପ୍ରଭୁଙ୍କର ବସ୍ତ୍ର ପରିଧାନ କରିନାହାନ୍ତି, ପୁଷ୍ପ ଅଳଙ୍କାର ପରିଧାନ କରିନାହାନ୍ତି। ବର୍ତ୍ତମାନ ଯାହା ସୂଚନା ଫଳକରେ ଦେଖୁଥିଲେ ଯେ ପ୍ରଭୁଙ୍କର ବର୍ତ୍ତମାନ ନୀତି ଆରମ୍ଭ ବଢ଼ି ଚାଲିଛି। ଭକ୍ତମାନେ 22 ପାବଚ୍ଛ ଦେଇ ସେଇ ଅରୁଣ ସ୍ତମ୍ଭର ସ୍ପର୍ଶ ପୂର୍ବକ 22 ପାବଚ୍ଛରେ ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଭକ୍ତମାନଙ୍କୁ ମଧ୍ୟ ବ୍ୟାରିକେଡ଼ରେ ଛଡ଼ାଯାଉଛି, ଶୃଙ୍ଖଳିତ ଭାବରେ ଯିବା ପାଇଁ ପରାମର୍ଶ ଦିଆଯାଉଛି। ଏ ବ୍ୟାରିକେଡ଼ରେ ପ୍ରଶାସନ ପକ୍ଷରୁ, କାରଣ ଶୃଙ୍ଖଳିତର ଦର୍ଶନର ଲାଭ କରନ୍ତୁ ଭକ୍ତମାନେ, ଏଣୁ ସମସ୍ତଙ୍କୁ ମନ୍ଦିର ଭିତରକୁ ମୋବାଇଲ, ଛତା, ଚମଡ଼ା ଜାତୀୟ ଦ୍ରବ୍ୟ ନେବା ନିଷେଧ ରହିଛି। ତେଣୁକରି ଆରକ୍ଷୀ ବାହିନୀ ପକ୍ଷରୁ ସତର୍କ କରି ଦିଆଯାଉଛି, ପରାମର୍ଶ ଦିଆଯାଉଛି, ତନଖି କରାଯାଉଛି। ଭକ୍ତମାନେ ମଧ୍ୟ ସେଇ ବ୍ୟାରିକେଡ଼ରେ ଦେଇ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ତାଙ୍କର ଶ୍ରୀମନ୍ଦିର ଧର୍ମର ଦ୍ୱାରର ବା ପୂର୍ବ ଦ୍ୱାରରେ ପ୍ରବେଶ କରୁଛନ୍ତି ଏ ବଡ଼ ଛତା ମଠ ପାର୍ଶ୍ୱ ଦେଇ। କାରଣ ଦୁଇଟି ମଠ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ, ଗୋଟିଏ ଛାଉଣି ମଠ, ଗୋଟିଏ ହେଉଛି ବଡ଼ ଛତା ମଠ। ସେଇ ଦୁଇ ପାର୍ଶ୍ୱରେ ଦୁଇଟି ମଠ, ମଧ୍ୟଭାଗରେ ସିଂହଦ୍ୱାର। ସିଂହଦ୍ୱାର ହିଁ ପ୍ରବେଶ କରନ୍ତି ଭକ୍ତମାନେ। ଆଜି ତାଙ୍କର ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ହିଁ ଯେଉଁ ମନ ଭିତରେ ଭକ୍ତିର ଭାବ ଜାଗ୍ରତ କରି ମନ ଭିତରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଭାଜନ ହେଇ ମନ୍ଦିରକୁ ଯାଉଛନ୍ତି। ଏବଂ ଏଇ ଦୁର୍ଗାମାଧବ ମନ୍ଦିର ଯେଉଁ ଶ୍ରୀମନ୍ଦିରରେ ରହିଛନ୍ତି, ଏଇ ଷୋଳ ପୂଜା ଅବସରରେ ଦୁର୍ଗା ମାଧବଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ରତ୍ନ ସିଂହାସନର ମାଧବ ବାଳ ପୁରୁଷୋତ୍ତମ ବୋଲି କୁହାଯାଏ। ସେ ପୁରୁଷୋତ୍ତମଙ୍କ ପାଖରେ ବାଳ ପୁରୁଷୋତ୍ତମ କୁନି ଜଗନ୍ନାଥ ସେ ମାଧବ ସ୍ୱରୂପରେ ରତ୍ନ ସିଂହାସନରେ ଉପାସିତ ହୋଇଥାନ୍ତି। ସେ ମାଧବଙ୍କ ସହିତ ଭଣ୍ଡାର ଘରେ ଶ୍ରୀ ଦୁର୍ଗା ଯେଉଁ ରହିଥାନ୍ତି, ସ୍ୱତନ୍ତ୍ର ଦୁର୍ଗାଙ୍କର କାଲିଠାରୁ, ଗତକାଲିଠାରୁ ମାଜଣା ସମ୍ପନ୍ନ ହୋଇ ଭଦ୍ରାସନରେ ଏକା ରୁନ୍ଧା ହୋଇଛନ୍ତି ମାଧବଙ୍କ ସହିତ। ଏଇ 8 ଦିନ ବିମଳା ମନ୍ଦିରକୁ ଯାଇଥାନ୍ତି। ବିମଳା ମନ୍ଦିରରେ ଭଦ୍ରାସନରେ ଉପବେଶନ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ବିମଳାଙ୍କର ମନ୍ଦିରରେ ମଧ୍ୟ ଦୁର୍ଗା ମାଧବଙ୍କର ଦର୍ଶନ ମିଳିଥାଏ, କିନ୍ତୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଦୁର୍ଗା ମାଧବଙ୍କର ମନ୍ଦିର ରହିଛି। ଇସନା ଆଶ୍ୱିନ ମାସରେ 16 ଦିନାତ୍ମକ ପୂଜାରେ ଦୁର୍ଗା ମାଧବଙ୍କର ଉପାସନା, କିନ୍ତୁ ପ୍ରତ୍ୟେକ ଦିନ ଦୁର୍ଗା ମାଧବଙ୍କର ଦର୍ଶନ ମିଳିଥାଏ, ଭକ୍ତ କରିଥାନ୍ତି। ଦୁର୍ଗା ମାଧବଙ୍କର ମନ୍ଦିର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। କେଉଁଠି ରହିଛି? ଶ୍ରୀମନ୍ଦିରରେ ଦୁର୍ଗା ମାଧବଙ୍କର ମନ୍ଦିର କେଉଁଠାରେ ରହିଛନ୍ତି? ମେଘନାଦ ପ୍ରାଚୀର ଯେଉଁ ଦକ୍ଷିଣ ପଶ୍ଚିମ କୋଣ ଅଶ୍ୱଦ୍ୱାର, ସେ ଅଶ୍ୱଦ୍ୱାର ଆଗକୁ ଟିକିଏ ଗଲେ ଏକ ଛକ ପଡ଼ିଥାଏ।
ସେ ଛକର ନାଁ ହେଉଛି ଗାଣ୍ଡାଚୌରା ଛକ। ତେଣୁ ସେ ମେଘନାଦ ପ୍ରାଚୀର ଦକ୍ଷିଣ ପଶ୍ଚିମ କୋଣ ବୋଲି କୁହାଯାଏ। ସେଇ ଦକ୍ଷିଣ ପଶ୍ଚିମ କୋଣର ପ୍ରାଚୀର, ଯେଉଁ ମେଘନାଦ ପ୍ରାଚୀର ଉପରେ ଦୁର୍ଗାମାଧବଙ୍କର ମନ୍ଦିର ଅବସ୍ଥିତ ରହିଛନ୍ତି। ସମଗ୍ର ମେଘନାଦ ପ୍ରାଚୀର ଉପରେ ହିଁ ଏଇ ଏକମାତ୍ର ମନ୍ଦିର, ଯାହାକି ଶ୍ରୀମନ୍ଦିରର ବାହାର ପଟୁ କାଷ୍ଠ ନିର୍ମିତ ନିଶୁଣି ସାହାଯ୍ୟରେ ଉପରକୁ ଉଠି ବିଗ୍ରହମାନଙ୍କୁ ଦର୍ଶନ କରାଯାଉଥିଲା। ବର୍ତ୍ତମାନ ତାହା ନାହିଁ। ସମ୍ପ୍ରତି ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଏ ନିଶୁଣିକୁ ସେଠାରୁ ଅପସାରଣ କରାଯାଇ ମନ୍ଦିର ସମ୍ମୁଖ ଭାଗକୁ ଲୁହା ନିର୍ମିତ ଜାଲିରେ ଆବଦ୍ଧ କରାଯାଇଛି। ଦୁର୍ଗାମାଧବ ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ, ଏ ପ୍ରତିଷ୍ଠାକୁ ନେଇ ଦୁର୍ଗାମାଧବ ଉପାସନା ସମ୍ପର୍କରେ ପୁରାଣ ଆଦି ଗ୍ରନ୍ଥରେ ବା ପୁରାଣ ଆଦି ଗ୍ରନ୍ଥକୁ ଅନୁଶୀଳନ କଲେ ଜଣାଯାଏ, ଅତ୍ୟନ୍ତ ପ୍ରାଚୀନ କାଳରେ ଉଡ୍ରଦେଶର ଉଡିଆନ ପୀଠର ଭୈରବୀ ମା ବିମଳା ଓ ଭୈରବ ମାଧବ ବା ଜଗନ୍ନାଥକୁ କେନ୍ଦ୍ର କରି ଦୁର୍ଗା ମାଧବ ଉପାସନା ପ୍ରଚଳିତ ହୋଇଥିଲା। କାରଣ ମହାପ୍ରଭୁ ଏଠି ଭୈରବ, ବିମଳା ଏଠି ଭୈରବୀ। ତେଣୁ ସେଇ ବିମଳାଙ୍କର ଯେଉଁ ଉପାସନା, ମାଧବ ବୋଲି ଜଗନ୍ନାଥଙ୍କୁ କହିଛେ ଏବଂ ଭୈରବୀ ବିମଳାଙ୍କୁ କହିଛେ ଦୁର୍ଗା, ସେ ଦୁର୍ଗା ମାଧବଙ୍କର ଉପାସନା ପ୍ରଚଳିତ ଏ ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ। କେତେ ଯେ ଭକ୍ତ ଆଜି 22 ପାବଛରେ ଯାଉଛନ୍ତି ଆପଣ ଦେଖନ୍ତୁ। କାରଣ ଏଇ ପ୍ରାତଃ ସମୟରେ ସକାଳୁ ସକାଳୁ ନିଜର ସ୍ନାନାଦି କର୍ମ ସାରି ପ୍ରଭୁଙ୍କର ଟିକେ ଦର୍ଶନ, ବେଢ଼ା ପରିକ୍ରମା, ପ୍ରଭୁଙ୍କର ସେ ତୁଳସୀ ପତ୍ର ଟିକେ ପ୍ରାପ୍ତି, ଏ ମନରେ ଆନନ୍ଦ, ଅପୁରନ୍ତ ଆନନ୍ଦ ଭରି ଦେଇଥାଏ। ଏବଂ ଯିଏ ଯେଉଁ କାର୍ଯ୍ୟରେ ସକାଳୁ ସକାଳୁ ବାହାରିଥାନ୍ତି, ସମସ୍ତଙ୍କର ଗୋଟିଏ ଗୋଟିଏ କାର୍ଯ୍ୟ ଥାଏ। ଏ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ, ସିଦ୍ଧିଲାଭ କରିବା ପାଇଁ, ପ୍ରଭୁଙ୍କର କୃପା ମଧ୍ୟ ମାଗିବା ପାଇଁ ଦର୍ଶନ କରିବାକୁ ଯାଇଥାନ୍ତି। ଦର୍ଶନ କରିଦେଇ କର୍ମସ୍ଥାନକୁ ଯାଆନ୍ତି, କର୍ମସ୍ଥଳକୁ ଯାଆନ୍ତି, କର୍ମ ଅନ୍ୱେଷଣରେ ଯାଆନ୍ତି, ଯିଏ ଯାହା କର୍ମରେ ବାହାରି ପଡ଼ିଥାନ୍ତି। କିନ୍ତୁ ଏଇ ପ୍ରାତଃ ପ୍ରଭାତରେ ପ୍ରଭୁଙ୍କର ଦର୍ଶନାଭିଳାଷୀ ହୋଇ ଅନେକ ସ୍ଥାନୀୟ ବାସିନ୍ଦା କୁହନ୍ତୁ, ଅନେକ ବହିରାଗତ ଦର୍ଶନାର୍ଥୀ କୁହନ୍ତୁ, ସମସ୍ତେ ସମସ୍ତଙ୍କର ସେଇ ଭାବଗ୍ରାହୀଙ୍କୁ ଟିକେ ଦର୍ଶନ କରି ନିଜର ସବୁ କର୍ମରେ ବାହାରିଥାନ୍ତି। ବର୍ତ୍ତମାନ ଆଜିର ଦର୍ଶନ ପାଇଁ ବାହାରୁ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ସେ ସିଂହଦ୍ୱାର ନିକଟରେ ପହଞ୍ଚିଯିବା ପରେ ଅତ୍ୟନ୍ତ ଭାବପ୍ରବଣତାର ସହିତ ପ୍ରଥମେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଇଥାନ୍ତି। କାରଣ ଅରୁଣ ସ୍ତମ୍ଭର ସ୍ପର୍ଶ ଅନୁଭବ ହିଁ ଏ ପ୍ରଭୁଙ୍କର ଦର୍ଶନର ଭାବକୁ ଦ୍ୱିଗୁଣିତ କରିଥାଏ। ତେଣୁ ଯେତେବେଳେ ଭାବସମ୍ପନ୍ନ ଭାବ ଉତ୍ପନ୍ନ ହୁଏ, ଭାବଗ୍ରାହୀଙ୍କର ଦର୍ଶନ ମିଳିଥାଏ। ଅଖଣ୍ଡ ଦୀପଟିଏ ପତିତ ପାବନ ଦେବଙ୍କ ପାଖରେ ଜଳୁଛନ୍ତି। କାରଣ ଇଏ ଯେଉଁ ଅଖଣ୍ଡ ଦୀପଟିଏ ଦେଖୁଛନ୍ତି, ଏ ଅଖଣ୍ଡ ଦୀପ ରାତ୍ର ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଏ ଅଖଣ୍ଡ ଦୀପ ଜଳିବ। ଯେତେବେଳେ ପତିତ ପାବନ ଦେବଙ୍କର ପହଡ଼ ଦ୍ୱାର ବନ୍ଦ କରାଯିବ, ଏ ଅଖଣ୍ଡ ଦୀପଟିକୁ ଲିଭେଇ ଦିଆଯାଇଥାଏ। ପୁନଶ୍ଚ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ଦ୍ୱାର ଫିଟା ସମ୍ପନ୍ନ ହୋଇସାରେ, ପ୍ରଥମେ ଅଖଣ୍ଡ ଦୀପଟିଏ ଜଳିଥାଏ ରାଶି ତେଲରେ ସ୍ୱତନ୍ତ୍ର ଭାବରେ। ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ନିକଟସ୍ଥ ଏଇ ବଡ଼ଦାଣ୍ଡ ଦୃଶ୍ୟ ଦେଖୁଛନ୍ତି। ଗାଡ଼ି ମଟର ଯିବା ଆସିବା ଚାଲିଛି। ସକାଳୁ ସକାଳୁ କ୍ଷୁଦ୍ର ବ୍ୟବସାୟୀମାନେ ତାଙ୍କର ବ୍ୟବସାୟୀ ପସରା ବଡ଼ଦାଣ୍ଡରେ ମେଲେଇକି ବସିଛନ୍ତି। ସଳିତାଟିଏ ବିକୁଛନ୍ତି, କିଏ ଶୁଖିଲି ଭୋଗ ବିକୁଛନ୍ତି, କିଏ ଫୁଲ ତୁଳସୀ ବିକୁଛନ୍ତି। ରିକ୍ସା ଚାଳକ ମଧ୍ୟ ରିକ୍ସାଟିଏ ନେଇ ଭକ୍ତକୁ ନେବା ଆଣିବାରେ ସହଯୋଗ କରି ଦୁଇ ପଇସା ରୋଜଗାର କରିବ ବୋଲି ଆଶା ରଖିଛି। ସମସ୍ତେ ସମସ୍ତଙ୍କର ଆଶା, ସମସ୍ତେ ସମସ୍ତଙ୍କର ଭରସା ପ୍ରଭୁ ଜଗନ୍ନାଥ। ସମସ୍ତଙ୍କର ଆଶା ଜଗନ୍ନାଥ, ସମସ୍ତଙ୍କର ଭରସା ଜଗନ୍ନାଥ। ଭକ୍ତ ଆସିଛନ୍ତି ଭରସା କରି, ବ୍ୟବସାୟୀମାନେ ବସିଛନ୍ତି ଆଶା କରି। କାରଣ ଭକ୍ତଙ୍କର ଦର୍ଶନ କଲେ ହିଁ ପ୍ରଭୁ ଭରସା ଯୋଗ୍ୟ ବା ଭରସା ପ୍ରଭୁଙ୍କ ପ୍ରତି ରହିଛି ବୋଲି ଦର୍ଶନକୁ ଆସିଛନ୍ତି। ଏବଂ ଯେଉଁମାନେ ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ବୁଲି ନିଜର ପାଦକୁ ପ୍ରକ୍ଷାଳନ କରି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସାଙ୍ଗରେ ଆଣିଛନ୍ତି। ଯିବା ପୂର୍ବରୁ ସିଂହଦ୍ୱାର ମୁହଁରେ କେହି କେହି ଟିକେ ଅଟକି ଯାଆନ୍ତି।
ସେଇ ଅଖଣ୍ଡ ଦୀପ, ଅରୁଣ ସ୍ତମ୍ଭରେ ଜଳୁଥିବା ଅଖଣ୍ଡ ଦୀପରୁ ସେ ନିଜର ମସ୍ତକରେ ଧାରଣ କରନ୍ତି, ଶରୀରରେ ପ୍ରଲେପ ଦିଅନ୍ତି। ଏଥିପାଇଁ ଏ ଦୀପରୁ ମଧ୍ୟ ଶିଖା, ଦୀପର ଶିଖାରୁ ମଧ୍ୟ ଆରୋଗ୍ୟ ଲାଭ କରିଥାନ୍ତି। ପ୍ରଥମେ ସେଇ ଦୀପ ଶିଖାରୁ ହିଁ ତାଙ୍କର ଦର୍ଶନର ଭାବକୁ ସୁଦୃଢ଼ କରି ପ୍ରବେଶ କରନ୍ତି ମନ୍ଦିର ଭିତରେ, ଧର୍ମର ଦ୍ୱାରରେ। ସମସ୍ତେ ସମସ୍ତଙ୍କର ଦର୍ଶନର ଅଭିଳାଷ ନେଇ ସିଂହଦ୍ୱାର ବାଟେ ଯେତିକି ଭକ୍ତ ଯାଉଛନ୍ତି, ଏ ପ୍ରମୁଖ ଦ୍ୱାର ହିସାବରେ ସିଂହଦ୍ୱାରକୁ ହିଁ ସମସ୍ତେ ପ୍ରବେଶ ଦ୍ୱାର କରିଥାନ୍ତି। ଏବଂ ଛୋଟ ପିଲାମାନଙ୍କୁ ମଧ୍ୟ ଯେଉଁ ଆଣିଛନ୍ତି, ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରେଇ ଦେଉଛନ୍ତି। କାରଣ ସ୍ପର୍ଶରେ, ଦର୍ଶନରେ ଏ ପୁଣ୍ୟତା। ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଏଠୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବେ, ଜଗମୋହନ ଭିତରେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବେ। କାରଣ ଇଏ ସ୍ତମ୍ଭର ପ୍ରଣାମ, ସ୍ତମ୍ଭକୁ ପ୍ରଣାମ, ସ୍ତମ୍ଭର ସ୍ପର୍ଶରେ ହିଁ ଆନନ୍ଦ ମିଳିଥାଏ, ପୁଣ୍ୟତା ମିଳିଥାଏ। ତେଣୁ ସମସ୍ତଙ୍କର ଭାବନା ଭିତରେ ଯେତେବେଳେ ପ୍ରଭୁ ରହିଛନ୍ତି, ଆଜି ବେଢ଼ା ପରିକ୍ରମା କରିବେ, ସମସ୍ତ ଦେବଦେବୀ କି ଦର୍ଶନ କରିବେ। ଶ୍ରୀମନ୍ଦିର ମଧ୍ୟରେ ଅନେକ ଶକ୍ତି ଉପାସିତ ହେଉଛନ୍ତି। ଭୁବନେଶ୍ୱରୀ, ମା ଲକ୍ଷ୍ମୀ, ଏ କମଳା, ସରସ୍ୱତୀ, ବିମଳା, ଏ ସମସ୍ତଙ୍କର ଶକ୍ତିପୀଠଙ୍କୁ ଶକ୍ତିଙ୍କର ଦର୍ଶନ ମଧ୍ୟ ଭକ୍ତମାନେ ଷୋଳ ପୂଜାରେ କରିଥାନ୍ତି। ତେବେ ଆମେ ଯେଉଁ କହୁଥିଲେ, ଏ ଦୁର୍ଗା ମାଧବଙ୍କର ମନ୍ଦିର ଶ୍ରୀମନ୍ଦିର ମଧ୍ୟରେ ମେଘନାଦ ପ୍ରାଚୀରର ଦକ୍ଷିଣ ପଶ୍ଚିମ କୋଣର ମେଘନାଦ ପ୍ରାଚୀର ଉପରେ ଦୁର୍ଗାମାଧବ ମନ୍ଦିର ଅବସ୍ଥିତ ଆମେ କହୁଥିଲେ। ଦୁର୍ଗାମାଧବଙ୍କର ମନ୍ଦିର ପ୍ରତିଷ୍ଠା ନେଇ ସମ୍ପର୍କରେ ଯେଉଁ ପୁରାଣ ଆଦି ଗ୍ରନ୍ଥରେ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ, ପ୍ରାଚୀନ କାଳରୁ ଏ ମନ୍ଦିର। ତେଣୁ ଯେତେବେଳେ ଦୁର୍ଗା ମାଧବଙ୍କର ଉପାସନା ପ୍ରଚଳିତ ହୋଇଥିଲା, ଉତ୍କଳର ପ୍ରତ୍ୟେକ ମାଙ୍ଗଳିକ କର୍ମରେ ଦୁର୍ଗା ଏବଂ ମାଧବଙ୍କର ସ୍ମରଣ କରାଯାଏ। ଯେତେ ମାଙ୍ଗଳିକ ଶୁଭାଶୁଭ କାର୍ଯ୍ୟ, ଦୁର୍ଗା ମାଧବଙ୍କର ସ୍ମରଣ ନିତ୍ୟାନ୍ତ ଜରୁରୀ ଏବଂ ତାହା ହିଁ କରାଯାଇଥାଏ। ସେ ଦୁର୍ଗା ମାଧବଙ୍କୁ ଉପାସନା କରି, ଦୁର୍ଗା ମାଧବଙ୍କୁ ସ୍ମରଣ କରି ସମସ୍ତ କାର୍ଯ୍ୟର ଶୁଭାଶୁଭ ହିଁ ଆରମ୍ଭ କରିଥାନ୍ତି। ତେଣୁ ସେହିପରି ଶ୍ରୀକ୍ଷେତ୍ରରେ ଦେଖିବେ, ପ୍ରାଚୀନ ସାଇ ବସ୍ତିମାନଙ୍କରେ ଯେଉଁ ରହିଛି, ଗୃହମାନଙ୍କ ସମ୍ମୁଖରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ଓ ମା ଦୁର୍ଗାଙ୍କର ଚିତ୍ର ପ୍ରତିମୂର୍ତ୍ତି ଶୋଭା ପାଇଥାଏ। କବାଟରେ ଦେଖିବେ ବି, ଦ୍ୱାରରେ ମଧ୍ୟ ଦୁର୍ଗା ଏବଂ ମାଧବଙ୍କର ଚିତ୍ର ପ୍ରତିମା ଶୋଭା ପାଇଥାନ୍ତି। ତେଣୁ ଯେତେବେଳେ ଦେଖିବେ ମନ୍ଦିରକୁ ଆସିବେ, ଯେଉଁ ଭକ୍ତମାନେ ମନ୍ଦିରକୁ ଯାଉଛନ୍ତି, ଧାଡ଼ି ଧାଡ଼ିକିରି ଆପଣ ଦେଖୁଛନ୍ତି, ଏ ସେ ମନ୍ଦିର ଭିତରକୁ ଧାଡ଼ିରେ ପ୍ରବେଶ କରୁଛନ୍ତି। ୟାଙ୍କର ଲକ୍ଷ୍ୟ କେବଳ ପ୍ରଭୁଙ୍କୁ ଦର୍ଶନ କରିବେ, ୟାଙ୍କର ଲକ୍ଷ୍ୟ କେବଳ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ। ଏ ମନ୍ଦିରକୁ ଆସିଛନ୍ତି, କ୍ଷେତ୍ରକୁ ଆସିଛନ୍ତି କେବଳ ଆଜିର ଗୋଟିଏ ଦିନ ପ୍ରଭୁଙ୍କ ପାଇଁ। ବର୍ଷ ତାରା ପ୍ରତ୍ୟେକ ଦିନ ସେ କର୍ମରେ ରହିଥାନ୍ତି। ଆଜି ଯେଉଁମାନେ ବି ଶ୍ରୀକ୍ଷେତ୍ରରେ ଉପସ୍ଥିତ ଅଛନ୍ତି, ଆପଣ ଦେଖୁଛନ୍ତି ସେ ବ୍ୟାରିକେଡ଼ ମଧ୍ୟରେ ଯାଉଛନ୍ତି ଏବଂ ବ୍ୟାରିକେଡ଼ରୁ ବାହାରି ଅରୁଣସ୍ତମ୍ଭ ଚକଡ଼ା ଦେଇ ସିଂହଦ୍ୱାର ବାଟେ 22 ପାବଚ ପର୍ଯ୍ୟନ୍ତ ଆପଣ ଦୃଶ୍ୟମାନ ହେଉଛନ୍ତି। ଆପଣ ସମ୍ପୂର୍ଣ୍ଣ 22 ପାହାଚ ଭକ୍ତମୟ ଗହଳି ଦେଖୁଛନ୍ତି। ଏ ଗହଳି କେବଳ ଏଇ ପ୍ରଭୁଙ୍କର ଦର୍ଶନ ନିମନ୍ତେ। ଯେତେବେଳେ ଦ୍ୱାରଫିଟା ନୀତି ହୋଇଯାଏ, ଦ୍ୱାରଫିଟା ନୀତି ପରେ ପରେ ସାଧାରଣ ଭକ୍ତଙ୍କୁ ଦର୍ଶନ ଯିବା ପାଇଁ ଅନୁମତି ମିଳିଥାଏ। ତା ପୂର୍ବରୁ ଭକ୍ତମାନେ ବ୍ୟାରିକେଡ଼ରେ ଅପେକ୍ଷା କରିଥାନ୍ତି। ଯେତେବେଳେ ଅନୁମତି ପ୍ରଦାନ କରାଯାଏ, ସେତେବେଳେ 22 ପାବଚ ଭିତର ଗୁମୁଟ ସମ୍ପୂର୍ଣ୍ଣ ରୂପେ ଧର୍ମର ସିଂହଦ୍ୱାର ପରିପୂର୍ଣ୍ଣ ହୁଏ ଭକ୍ତଙ୍କର। ଯାହା ଆପଣ ବର୍ତ୍ତମାନ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି, ଭକ୍ତ ପରିପୂର୍ଣ୍ଣ। এই ପରିପୂର୍ଣ୍ଣତା ଭିତରେ ଆପଣ ଅନୁଭବ କରୁଛନ୍ତି, ବାସ୍ତବରେ ଆଜିର ଦିନଟିରେ ଆଜି ନା କୌଣସି ଛୁଟି ଦିନ ଅଛି ନା ଶନିବାର ଅଛି। ଶନିବାର ରବିବାର ପ୍ରାୟତଃ ଏ ଭକ୍ତମାନଙ୍କର ଅଧିକନ୍ତୁ ଟିକେ ଆଗମନ ହୋଇଥାଏ। ସେ ଆଗମନ ଭିତରେ ସମର୍ପିତର ସହିତ ତାଙ୍କର ଭାବକୁ ପ୍ରକାଶ କରନ୍ତି ଭାବଗ୍ରାହୀଙ୍କ ପାଖରେ। ସିଂହଦ୍ୱାରର ପରିବେଶ ଟିକେ ଦୃଷ୍ଟି ଦିଅନ୍ତୁ। କିଏ ହାତରେ ଟିକେ ପ୍ରଭୁଙ୍କ ପାଇଁ ଭୋଗ ନୈବେଦ୍ୟ, ଫୁଲ, ତୁଳସୀ ଏ ଧରିଛନ୍ତି, କିଏ ପୁଣି ଶ୍ରୀଫଳଟିଏ ଧରି ପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ବହିରାଗତ ଯାତ୍ରୀମାନେ ରାଜ୍ୟ ବାହାରୁ ମଧ୍ୟ ଆସିଥିବାର ଦୃଶ୍ୟମାନ ହେଉଛନ୍ତି। କାରଣ ଓଡ଼ିଶା ଆମ ରାଜ୍ୟ, ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତମାନେ ଛତିଶଗଡ଼ ଠାରୁ ଆରମ୍ଭ କରି ରାଜସ୍ଥାନ, ଉତ୍ତରପ୍ରଦେଶ ଠାରୁ ଆରମ୍ଭ କରି ରାଜସ୍ଥାନ, ସବୁ ପ୍ରତ୍ୟେକ ପ୍ରାନ୍ତରରୁ ଭକ୍ତମାନେ ଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। କାରଣ ସମଗ୍ର ବିଶ୍ୱର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ବିଶ୍ୱବାସୀ ଯାହାଙ୍କୁ ଭରସା କରନ୍ତି, ଯାହାଙ୍କ ଉପରେ ନିର୍ଭର କରନ୍ତି, ସିଏ ହେଉଛନ୍ତି ସେଇ ଜାତିର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆମେ ଯେତେବେଳେ କହୁଛେ ପ୍ରଭୁଙ୍କର ମାଧବଙ୍କର ଉପାସନା, ବାଳ ପୁରୁଷୋତ୍ତମଙ୍କର ଉପାସନା ଦୁର୍ଗାଙ୍କ ସହିତ, ଯାହାକୁ ଦୁର୍ଗା ମାଧବ ଉପାସନା ବୋଲି କହୁଛେ, ଏହି ସମୟରେ ଷୋଳ ପୂଜା ସମୟରେ ଦେଖିବେ ବିମଳା ପୀଠେଶ୍ୱରୀ ଭାବରେ ଯେହେତୁ ଖ୍ୟାତିଲାଭ କରିଛନ୍ତି, ଏ ବିମଳାଙ୍କର ଖ୍ୟାତିଲାଭ କରି ମାଧବ ଅର୍ଥାତ୍ ଜଗନ୍ନାଥଙ୍କ ସହିତ ରୁନ୍ଧା ହୋଇ ଯୁକ୍ତ ହୋଇ ଦୁର୍ଗା ମାଧବ ଉପାସନା ଲୋକାଦୃତ ହୋଇଥିଲା। ଦୁର୍ଗା ମାଧବ ଉପାସନା ଯେଉଁ ଉତ୍ସବରେ ପରିଣତ ହେଲା, ତାହା ହେଲା ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ବୋଲି କୁହାଯାଏ। ବର୍ତ୍ତମାନ ଯେଉଁ ଗୁଣ୍ଡିଚା ଯାତ୍ରା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଅଛି, ତାହା ହେଉଛି ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା। କେହି କେହି କୁହନ୍ତି ଶ୍ରୀମନ୍ଦିର ଭିତରେ ରହିଛନ୍ତି ବିମଳା ମନ୍ଦିରକୁ 8 ଦିନକୁ ଗୁପ୍ତ ଗୁଣ୍ଡିଚା କୁହନ୍ତି ଏବଂ ନାରାୟଣୀ ମନ୍ଦିର ଦୋଳମଣ୍ଡପ ସାଇସ୍ତ ଶେଷ 8 ଦିନକୁ ଶାକ୍ତ ଗୁଣ୍ଡିଚା କୁହନ୍ତି। ସେ ଯାହା ହଉ ନା କାହିଁକି, ଏଇ ଶାକ୍ତ ଗୁଣ୍ଡିଚା, ଇଏ ଗୁପ୍ତ ଗୁଣ୍ଡିଚା ବୋଲି ପ୍ରଚଳନ ରହିଛି। ଗବେଷକମାନଙ୍କ ମତ ଅନୁଯାୟୀ ପ୍ରାୟ 1300 ଶତାବ୍ଦୀ ବେଳକୁ ହିଁ ଦୁର୍ଗାମାଧବ ଉପାସନାର ବହୁଳ ପ୍ରଚଳନ ହୋଇଥିଲା। ଗବେଷକମାନେ ଗବେଷଣା କରି ତାଙ୍କର ମତ ପ୍ରକାଶ କରିଛନ୍ତି, ଏ ଦୁର୍ଗାମାଧବଙ୍କର ଉପାସନା କେବେଠାରୁ ଶ୍ରୀକ୍ଷେତ୍ରରେ ଏ ପ୍ରଚଳନ କରାଯାଇଛି। ଏପରିକି ଏକ ମନ୍ଦିର ରହିଛି ଯାହାକୁ ପୁରୀ ମନ୍ଦିର ବା ବାହାର ବେଢ଼ା ମଧ୍ୟରେ ଶକ୍ତି ରୂପିଣୀ ଦୁର୍ଗାଙ୍କ ସହିତ ଜଗନ୍ନାଥ ଅର୍ଥାତ୍ ମାଧବଙ୍କ ସହ ପୂଜିତ ହେଉଛନ୍ତି। ଏହି ମନ୍ଦିର ହେଉଛି ଦୁର୍ଗା ମାଧବ ମନ୍ଦିର। ସ୍ୱତନ୍ତ୍ର ଭାବରେ ଏ ପରିଚିତ ସୁପରିଚିତ ଏ ମନ୍ଦିରଟି। ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ଯିବେ, ମେଘନାଦ ପ୍ରାଚୀରର ଶୀର୍ଷ ଭାଗରେ ଦୁର୍ଗାମାଧବ ମନ୍ଦିରଟି ଦୃଶ୍ୟମାନ ହେଉଛନ୍ତି। ଆୟତନ 6 ଫୁଟରେ 8 ଫୁଟ ବିଶିଷ୍ଟ ଏ ମନ୍ଦିର, ଉଚ୍ଚତା ପ୍ରାୟ 12 ଫୁଟ ହେବ। ପୂର୍ବେ ମେଘନାଦ ପ୍ରାଚୀର ବାହାର ପଟୁ ଏକ କାଠ ନିଶୁଣିରେ ତାଙ୍କର ସମ୍ପୃକ୍ତ ମନ୍ଦିରର ପୂଜକ ଏ ନିଶୁଣି ସାହାଯ୍ୟରେ ଉପରକୁ ଉଠି ଦୁର୍ଗା ମାଧବଙ୍କର ଉପାସନା କରୁଥିଲେ। ପରବର୍ତ୍ତୀ ସମୟରେ ଏହା ନୀଳାଚଳ ଉପବନର ଭିତର ପଟୁ ଲୁହା ପାଇପ୍ ଯୋଗେ ଏକ ପ୍ଲାଟଫର୍ମ ନିର୍ମାଣ କରାଯାଇ ମନ୍ଦିର ମଧ୍ୟକୁ ପ୍ରବେଶ କରି ପୂଜକ ନୀତି ସେବା କରୁଅଛନ୍ତି। ମନ୍ଦିରର ଗର୍ଭଗୃହ ବା ବିମାନର ମଧ୍ୟସ୍ଥଳରେ ପ୍ରସ୍ତର ନିର୍ମିତ ଏକ ସିଂହାସନ ଉପରେ ହିଁ ଦୁର୍ଗା ମାଧବଙ୍କ ବିଗ୍ରହ ପ୍ରତିଷ୍ଠା ରହିଛି। ହାତ ଉଠି ଯାଉଛି ପ୍ରଭୁଙ୍କ ପାଇଁ, କେତେ ହାତ ଦେଖନ୍ତୁ। ହାତରେ କିଏ ଫୁଲ ଧରିଛନ୍ତି, ହାତରେ କିଏ ନଡ଼ିଆ ଧରିଛନ୍ତି, କିଏ ହାତରେ କିଛି ଧରିନାହାନ୍ତି, ଶୂନ୍ୟ ହାତ ହେଇ ପ୍ରଭୁଙ୍କୁ କେବଳ ସମର୍ପିତ ହେଇଯାଉଛନ୍ତି। ଏ ଦ୍ୱାରକୁ ଆସିଲେ ହିଁ ହାତ ଉଠି ଯାଇଥାଏ। ଏ ଦ୍ୱାରକୁ ଆସିଲେ ହିଁ ହାତ ଏଥିପାଇଁ ଉଠିଥାଏ ଯେ ପ୍ରଭୁ, ଆପଣଙ୍କ ଛଡ଼ା ଏ ସଂସାରରେ କେହି ନାହିଁ, ଏକମାତ୍ର ଦେବତା ହେଉଛନ୍ତି ଆପଣ। ଇଏ ବଡ଼ ଦାଣ୍ଡରେ ଅଟୋ ରିକ୍ସା ଆସୁଛନ୍ତି, ଭକ୍ତମାନେ ମଧ୍ୟ ଏ ଅଟୋ ରିକ୍ସାରେ ଆସନ୍ତି। ଯେଉଁମାନେ ବରିଷ୍ଠ ନାଗରିକମାନେ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଆସିପାରିବେ ନାହିଁ ସିଂହଦ୍ୱାର ପର୍ଯ୍ୟନ୍ତ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଇଏ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ଆସିଥାନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଦୁଇ ପାର୍ଶ୍ୱରେ ରହିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଇଏ ଦୃଶ୍ୟ। ଏଇ ଯେଉଁ ସ୍ଥାନଟି ଦେଖୁଛନ୍ତି, ଶ୍ରୀନହର ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟର ସମ୍ମୁଖ ଭାଗ ରଥ ଖଳା ବୋଲି କୁହାଯାଏ। ଏଇଠାରେ ପ୍ରଭୁଙ୍କର ରଥ ନିର୍ମାଣ କରାଯାଏ। ତିନୋଟି ରଥ ମହାପ୍ରଭୁଙ୍କର ଯେତେବେଳେ ନିର୍ମାଣ ସମ୍ପୃକ୍ତ ସେବକମାନେ, ନିର୍ମାଣ ସମ୍ପୃକ୍ତି ସେବକମାନେ ଏଇଠାରେ ପ୍ରଭୁଙ୍କର ରଥ ତିନୋଟି ନିର୍ମାଣ କରନ୍ତି। ଶଗଡ଼ ଗାଡ଼ିଟିଏ ଦେଖୁଛନ୍ତି। ଆହା, ଇଏ ଏ ଗାଡ଼ିର ଦୃଶ୍ୟ ଆଉ ଲିଭି ଲିଭି ଗଲାଣି। ଶଗଡ଼ ଗାଡ଼ିକି ଟିକେ ଦେଖିଦେଲେ, ଏଇ ଶଗଡ଼ ଗାଡ଼ିରେ ହିଁ ଏ କ୍ଷେତ୍ରକୁ ଭକ୍ତମାନେ ଆସୁଥିଲେ। ଏଇ ଶଗଡ଼ ଗାଡ଼ିରେ ହିଁ ଏକମାତ୍ର ନିର୍ଭରଯୋଗ୍ୟ ଥିଲା, ଯାନବାହନ ସେତେବେଳେ ନଥିଲା, ସେଇ ଶଗଡ଼ ଗାଡ଼ିରେ ଆସୁଥିଲେ। ଜୈନିକ ବ୍ରାହ୍ମଣ ପ୍ରଭୁଙ୍କୁ ନୀଳଚକ୍ରକୁ ଚାହିଁ ପ୍ରଣାମ କରୁଥିଲେ। କାରଣ ଏ ଯେତେବେଳେ ବି ଆସନ୍ତି, ଯିଏ କ୍ଷେତ୍ରକୁ ଆସନ୍ତି, ସେ ପ୍ରଭୁଙ୍କୁ ପ୍ରଥମେ ପ୍ରଣାମଟିଏ ମୁଣ୍ଡିଆଟିଏ ମାରିଦିଅନ୍ତି, ଯାହାର ଯେଉଁ କାର୍ଯ୍ୟରେ ଆସିଥାନ୍ତି।
କିଏ ଧର୍ମକର୍ମ କରିବାକୁ ଆସିଥାଏ, କିଏ କର୍ମକାଣ୍ଡ କରିବାକୁ ଆସିଥାଏ, କିଏ ବ୍ୟବସାୟୀ କରିବାକୁ ଆସିଥାଏ, କିଏ ଦର୍ଶନ କରିବାକୁ ଆସିଥାଏ, କିଏ ରୋଗ ବୈରାଗରୁ ମୁକ୍ତି ପାଇବା ପାଇଁ ଆସିଥାଏ, କିଏ ଜୀବନରୁ ମୁକ୍ତି ପାଇବା ପାଇଁ ଆସିଥାଏ। କାରଣ ଜୀବନ ମୃତ୍ୟୁ ସହିତ ଯିଏ ସଂଘର୍ଷ କରୁଥିବ, ଜୀବନ ମୃତ୍ୟୁ ସଂଘର୍ଷରେ ଯନ୍ତ୍ରଣାର ଭୋଗ କଷ୍ଟ ଅଧିକ ଭାବୁଥିବ, ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ଆସିଥାଏ, ପ୍ରଭୁ ନେଇଯାଅ, ଆଉ ସଂସାରରେ ରହିବାର ମୋର ଆବଶ୍ୟକତା ନାହିଁ, ବହୁ କଷ୍ଟ ସହିଲି। 22 ପାବଛରେ ପ୍ରବେଶ କରିଯାଏ ପ୍ରଭୁଙ୍କୁ ଦର୍ଶନ କରି କହିବା ପାଇଁ। ଏଇ 22 ପାବଛର ଭିତର ଗୁମୁଟ ଦର୍ଶନ କରୁଛନ୍ତି। ଭିତର ଗୁମୁଟ ଇଏ ବୋଲି କୁହାଯାଏ। ବାହାର ଗୁମୁଟରେ ମା ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି, ଇଏ ବାହାର ଗୁମୁଟ। ଏବଂ ଭକ୍ତମାନଙ୍କୁ ଯେଉଁଠି ଦେଖୁଛନ୍ତି 22 ପାବଚର ଶୀର୍ଷ ଭାଗ ଇଏ ହେଉଛନ୍ତି ଭିତର ଗୁମୁଟ। କାରଣ ବାହାର ଗୁମୁଟ, ଭିତର ଗୁମୁଟ, ମଧ୍ୟଭାଗରେ 22 ପାବଛ, ଯେଉଁଠି ତୁଳସୀର ବିକ୍ରୟ ଚାଲିଛି, ଭକ୍ତମାନେ ଯେଉଁଠି ଯାଉଛନ୍ତି। ଏଇ ପତିତ ପାବନକୁ ଅତିକ୍ରମ କଲେ ହିଁ, ତାଙ୍କର ଦର୍ଶନ ପରେ ହିଁ 22 ପାବଛର ସ୍ପର୍ଶ ଆସେ। ଏବଂ 22 ପାବଛର ସ୍ପର୍ଶ ପରେ ପରେ ହିଁ ଆପଣ ଯମଶିଳା ରହିଅଛନ୍ତି, ସେ ଯମଶିଳା ପଥରକୁ ମଧ୍ୟ ସ୍ପର୍ଶ କରିବେ। କାରଣ କେହି ଭକ୍ତ ଯାଆନ୍ତି ଯମଶିଳାର ଗଲା ବେଳକୁ ଯମଶିଳା ଉପରେ ଠିଆ ହୋଇ ନୀଳଚକ୍ରକୁ ଦର୍ଶନ କରନ୍ତି। କୁହାଯାଏ ଯାହା ପାପ କରିଥିବେ, ଜ୍ଞାତ ଅଜ୍ଞାତ ପାପ ହରଣ କରିଯାଇଥାଏ ସେଇ ପଥର ଯମଶିଳା। ଯମଶିଳାରୁ ବା ଯମଦଣ୍ଡରୁ ମୁକ୍ତି ମିଳିଥାଏ, ପାପ କ୍ଷୟ ହୋଇଥାଏ। ଆସିଲା ବେଳେ କେହି ଆଉ ସେ ପାହାଚକୁ ସ୍ପର୍ଶ କରନ୍ତି ନାହିଁ, କାରଣ ଆସିଲା ବେଳେ ହିଁ ସେ ପାହାଚକୁ ଡେଇଁକି ଆସିଥାନ୍ତି। ଗଲାବେଳେ ପାପ ଦେଇ ଦେଇ ଯାଆନ୍ତି, ଆସିଲା ବେଳେ ଆଉ ସେ ପାପକୁ ଗ୍ରହଣ କରନ୍ତି ନାହିଁ। କୁହାଯାଏ ପୁନଶ୍ଚ ଆସିଲା ବେଳେ ସେ ପାଦ ପଥରକୁ ଯଦି ପଥର ଉପରେ ସ୍ପର୍ଶ କରାଯାଏ, ପାଦ ରହିଯାଏ, ପୁନଶ୍ଚ ସେଇ ପାପ ପୁଣି ଗ୍ରହଣ କରିଦିଅନ୍ତି ଆପଣ। ଏ ଲୋକଙ୍କ ବିଶ୍ୱାସ। ତେଣୁ ସେଇ 22 ପାବଛରେ ଅତିକ୍ରମ କଲାବେଳୁ ପ୍ରଥମେ ଦେଖିବେ ଯମଶିଳାକୁ ଅତିକ୍ରମ କରିବେ ଏବଂ ଆଉ ଗୋଟେ ମାଙ୍କଡ଼ା ପଥର ପଡ଼ିଛି 22 ପାବଛ ମଧ୍ୟ ଭାଗରେ ଦେଖିବେ। ସେ ମାଙ୍କଡ଼ା ପଥର ସବୁଠି ସବୁ ସ୍ଥାନରେ ବଉଳମାଳା ପଥର ରହିଛି। ସେଇ କ୍ଷୁଦ୍ର ସ୍ଥାନଟି ଏକ ବର୍ଗାକାର କ୍ଷୁଦ୍ର ସ୍ଥାନଟିରେ ମାଙ୍କଡ଼ା ପଥରଟିଏ ରହିଛି। ସେ ମାଙ୍କଡ଼ା ପଥରର କାହିଁକି ରହିଲା ତାହାର ମଧ୍ୟ ପୌରାଣିକ କିମ୍ବଦନ୍ତୀ ରହିଥାଏ, ଜନଶ୍ରୁତି ରହିଥାଏ। କାରଣ କିଛି ଜନଶ୍ରୁତି ମଧ୍ୟ ରହିଥାଏ, କିଛି ପୌରାଣିକ କିମ୍ବଦନ୍ତୀ ରହିଥାଏ। ପତିତ ପାବନ ଦେବଙ୍କର ଗୁମୁଟ ମଧ୍ୟରେ ବିରାଜମାନ ଆପଣ ଦେଖୁଛନ୍ତି, ପୂର୍ଣ୍ଣ ଦର୍ଶନ କରୁଛନ୍ତି ସେଇ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପ୍ରଭୁ ଜଗନ୍ନାଥଙ୍କୁ। ଏ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ, ସେଇ ଜଗନ୍ନାଥଙ୍କର ରୂପ ମାଧବ, ସେ ହିଁ ଦୁର୍ଗାଙ୍କ ସହିତ ଉପାସିତ ହେଉଛନ୍ତି। କାରଣ ସେଇ ଦୁର୍ଗା ମାଧବଙ୍କର ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ସ୍ୱତନ୍ତ୍ର ଭାବରେ ମନ୍ଦିରଟିଏ ଦୁର୍ଗା ମାଧବଙ୍କର ରହିଛି। ଯେଉଁ କଥା କହୁଥିଲେ, ଏ ମନ୍ଦିର ଗର୍ଭଗୃହ ବିମାନର ମଧ୍ୟସ୍ଥଳରେ ଦେଖିବେ ପ୍ରସ୍ତର ନିର୍ମିତ ଏକ ସିଂହାସନ ଉପରେ ହିଁ ଦୁର୍ଗା ମାଧବଙ୍କର ବିଗ୍ରହ ପ୍ରତିଷ୍ଠା ହୋଇଛନ୍ତି। ମୂର୍ତ୍ତିଦ୍ୱୟ ପ୍ରସ୍ତର ନିର୍ମିତ। ପୂର୍ବ ପାର୍ଶ୍ୱରେ 1 ଫୁଟ ଉଚ୍ଚତା ବିଶିଷ୍ଟ ମାଧବଙ୍କର ମୂର୍ତ୍ତି ଏବଂ ପଶ୍ଚିମ ପାର୍ଶ୍ୱରେ ଚତୁର୍ଭୁଜା ବିଶିଷ୍ଟା ଦୁର୍ଗା ଦେବୀ ବିରାଜିତା। ଦେବୀ ଷୋଳ ବା ଦେବୀ ଶୂଳ ଦ୍ୱାରା ବିଦ୍ଧ କରିଛନ୍ତି ମହିଷାସୁରକୁ। ସିଂହାସନ ନିମ୍ନ ଭାଗରେ ନିର୍ମାଂଶରେ ଗଜପତି ଏବଂ ଜରାଶବର ମୂର୍ତ୍ତି ଖୋଦିତ ହୋଇଛନ୍ତି। ଯେବେ ଯିବେ ଦର୍ଶନ କରିପାରିବେ। ଏଇ ଦୁର୍ଗା ଜୟ ଦୁର୍ଗା ବା ମାଧବ ଜଗନ୍ନାଥ ରୂପେ ପରିଚିତ ସମସ୍ତ ଭକ୍ତମାନଙ୍କ ହୃଦୟରେ। ଏହି ମନ୍ଦିରରେ କାହିଁକି ପ୍ରତିଷ୍ଠିତ ହୋଇଛନ୍ତି ଏ ସମ୍ପର୍କରେ ଏକ କିମ୍ବଦନ୍ତୀ ରହିଛି। ଦୁର୍ଗା ମାଧବ ଏଠି ଉପାସନା କାହିଁକି ହେଲେ? ମେଘନାଦ ପ୍ରାଚୀର ଉପରେ ମନ୍ଦିରର ଚତୁଃପାର୍ଶ୍ୱ ବୁଲି ଆସିବେ, ମେଘନାଦ ପ୍ରାଚୀର ଉପରେ କୌଣସି ମନ୍ଦିର ନାହିଁ। ଏକମାତ୍ର ଦକ୍ଷିଣ ପଶ୍ଚିମ କୋଣରେ ଦୁର୍ଗା ମାଧବଙ୍କର ମନ୍ଦିର। ସେଇ ଦୁର୍ଗା ମାଧବଙ୍କ ମନ୍ଦିରରେ ଦୁର୍ଗା ମାଧବ ଉପାସିତ ହେଉଛନ୍ତି। କାହିଁକି ଉପାସିତ ହେଲେ? ପୌରାଣିକ କିମ୍ବଦନ୍ତୀ। ଏ କିମ୍ବଦନ୍ତୀ କୁହନ୍ତି ସୂର୍ଯ୍ୟବଂଶୀୟ ରାଜା ପୁରୁଷୋତ୍ତମ ଦେବଙ୍କ ଇଚ୍ଛା ଅନୁଯାୟୀ କାଞ୍ଚି ରାଜା ତାଙ୍କର କନ୍ୟା ପଦ୍ମାବତୀଙ୍କ ସହିତ ପରିଣୟ ନ କରି ବରଂ ବହୁ ଅପମାନଜନକ ଭାଷାରେ ଗଜପତି ପୁରୁଷୋତ୍ତମ ଦେବଙ୍କୁ କହିଥିଲେ। ଏହି ଘଟଣାରେ ପୁରୁଷୋତ୍ତମ ଦେବ ଅପମାନିତ ବୋଧ କରି ଚିନ୍ତା କଲେ କାଞ୍ଚି ରାଜ୍ୟ ବିରୁଦ୍ଧରେ ଯୁଦ୍ଧ କରି ପୁରୁଷୋତ୍ତମ ପ୍ରଥମ ଅଭିଯାନରେ ବିଫଳ ହୋଇଥିଲେ। ଯୁଦ୍ଧ କରିବାକୁ ଯେତେବେଳେ ଯାଇଛନ୍ତି, ପ୍ରଥମ ଯୁଦ୍ଧ କରିଛନ୍ତି, ବିଫଳ ଯେତେବେଳେ ହେଇକି ଆସିଛନ୍ତି, ବିଫଳ ହେଲା ପରେ ପ୍ରଭୁଙ୍କ କଥା ମନେ ପଡ଼ିଛି। ସେ ପ୍ରଭୁଙ୍କ ପାଖରେ ଯାଇ ଗୁହାରି କରିଛନ୍ତି, ପ୍ରଭୁ, ସମସ୍ତ ଦୁଃଖକୁ ଯେତେବେଳେ ପୁରୁଷୋତ୍ତମ ଦେବ ଜଣାଇଛନ୍ତି ଜଗନ୍ନାଥଙ୍କୁ, ଜଗନ୍ନାଥ ପୁନର୍ବାର ସେଇ ରଜାଙ୍କୁ କହିଛନ୍ତି, ତୁମେ ଦ୍ୱିତୀୟବାର କାଞ୍ଚି ଅଭିଯାନ କର, ଯୁଦ୍ଧ କର। ସୁନ୍ଦର ଭାବରେ ଜଗନ୍ନାଥଙ୍କର ଚିତ୍ର ପ୍ରତିମା ସହିତ ବିବିଧ ପ୍ରକାର ଶିଳ୍ପୀମାନେ ଯେଉଁ ନିର୍ମାଣ ପ୍ରସ୍ତୁତ କରିଛନ୍ତି ଜଗନ୍ନାଥଙ୍କର ଫଟୋଚିତ୍ର, ଚିତ୍ର ଦେଖୁଛନ୍ତି, ମାଳି ଦେଖୁଛନ୍ତି, ଶଙ୍ଖ ମାଳି, ପ୍ଲାଷ୍ଟିକ ମାଳି, ବିବିଧ ପ୍ରକାର ମାଳି ମଧ୍ୟ ସଂଗ୍ରହ କରନ୍ତି ଭକ୍ତମାନେ ଆସିକି। ଏ ଫଟୋଚିତ୍ରକୁ ମଧ୍ୟ ଗ୍ରହଣ କରିଥାନ୍ତି। କାରଣ ମନ୍ଦିରରୁ ଦର୍ଶନ କରି ଯେତେବେଳେ ବାହାରି ଯାଆନ୍ତି, ଶରୀର ଜଗନ୍ନାଥମୟ ହୋଇଥାଏ, ମନ, ତନ, ହୃଦୟ, ମୁଣ୍ଡ, ପିଣ୍ଡ, ତୁଣ୍ଡ ସବୁ ଜଗନ୍ନାଥମୟ। ତେଣୁ ଜଗନ୍ନାଥଙ୍କୁ ଉପାସନାର ଭାବ ସୃଷ୍ଟି ହୁଏ। ଖୋଜନ୍ତି କେଉଁଠି ଜଗନ୍ନାଥଙ୍କର ପ୍ରତିମା ରହିଛି, ଫଟୋଚିତ୍ର ପ୍ରତିମା ହେଉ, ବିଗ୍ରହ ହେଉ। ଏ ସୁନ୍ଦର ସୁନ୍ଦର ଲକେଟ୍ ଦେଖୁଛନ୍ତି, ବେକରେ ପକାନ୍ତି, ଜଗନ୍ନାଥ ରହିଛନ୍ତି। ଏ ଭକ୍ତି ଭାବ। ପୁରୀକୁ ଆସିଲେ ସମସ୍ତେ କିଣିକି ନିଅନ୍ତି ଯେ ପୁରୀକି ଯାଇଥିଲେ ବନ୍ଧୁବାନ୍ଧବ ଛୋଟ ପିଲାଙ୍କୁ ଦେଇଥାନ୍ତି, ଜଗନ୍ନାଥଙ୍କୁ ଉପହାର ଦିଅନ୍ତି। କାରଣ ଜଗନ୍ନାଥଙ୍କର ଲକେଟ୍ ବେକରେ ପଡ଼ିଲେ ସମସ୍ତେ ଜାଣନ୍ତି ଜଗନ୍ନାଥଙ୍କୁ ଆମ ସାଙ୍ଗରେ ରଖିବା, ଆମ ସାଙ୍ଗରେ ଆମ ଯେଉଁ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତିର ଭାବ, ସମସ୍ତେ ସେଇ ଭକ୍ତି ଦ୍ୱାରା ହିଁ ଏଠି ଯାହା ସିଂହଦ୍ୱାରରେ ବିକ୍ରି ହେଉଛି, ଆପଣ ଦେଖୁଛନ୍ତି କ୍ଷୁଦ୍ର ବ୍ୟବସାୟୀମାନେ ଏଠି ଡାଲାରେ ରଖି ବିକୁଛନ୍ତି। ଏ ତାଙ୍କର ଛୋଟ ସଂସାର, ଏଇ ଛୋଟ ସଂସାରକୁ ଚଲେଇବା ପାଇଁ ପ୍ରଭୁଙ୍କ ଉପରେ ଆଶା କରି ଏ ବ୍ୟବସାୟୀକୁ ଖୋଲିଛନ୍ତି। ଭକ୍ତମାନେ ଆସନ୍ତି ମଧ୍ୟ କ୍ରୟ କରିକି ଜଗନ୍ନାଥଙ୍କର ଚିତ୍ର ପ୍ରତିମା, ରଥାରୂଢ଼ ଅବସ୍ଥାରେ ଦେଖୁଛନ୍ତି ପ୍ରଭୁଙ୍କୁ। ବିବିଧ ପ୍ରକାର ଚିତ୍ର ପ୍ରତିମା ମିଳିଥାଏ, କିଣିବା ପାଇଁ ମଧ୍ୟ ଭକ୍ତମାନେ ଆଗ୍ରହ ପ୍ରକାଶ କରନ୍ତି, କିଣିଥାନ୍ତି। ତେଣୁ ଯେତେବେଳେ ଆମେ ପ୍ରଭୁଙ୍କ ସହିତ ପ୍ରଭୁଙ୍କ ଦର୍ଶନ କରୁଛେ, ଦୁର୍ଗା ମାଧବଙ୍କ ସମ୍ପର୍କରେ ଜାଣୁଛେ, ଦୁର୍ଗା ମାଧବଙ୍କ କାହିଁକି ଶ୍ରୀମନ୍ଦିରରେ ସେ ସ୍ୱତନ୍ତ୍ର ଭାବରେ ଦକ୍ଷିଣ ପଶ୍ଚିମ କୋଣରେ ମେଘନାଦ ପ୍ରାଚୀର ଉପରେ ଉପାସିତ ହେଲେ। କିମ୍ବଦନ୍ତୀ, ପୌରାଣିକ କିମ୍ବଦନ୍ତୀ ଅନୁସାରେ ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ କରି ଯୁଦ୍ଧରେ ବିଫଳ ହୋଇ ତାଙ୍କର ସେଇ ବିଫଳତାକୁ ଜଗନ୍ନାଥଙ୍କ ସମ୍ମୁଖରେ ଯେତେବେଳେ ପ୍ରକାଶ କରିଛନ୍ତି, ଜଗନ୍ନାଥ ତାଙ୍କୁ ସାହା ହେଇଛନ୍ତି, ଭରସା ଦେଇଛନ୍ତି ଏବଂ ରଜାଙ୍କୁ କହିଛନ୍ତି ତୁମେ ଦ୍ୱିତୀୟ ବାର ଯୁଦ୍ଧ କର। ସେ ଦ୍ୱିତୀୟ ବାର ଯେତେବେଳେ ଯୁଦ୍ଧ କରିବାକୁ ସେ ଯାଇଛନ୍ତି, ଯିବା ପୂର୍ବରୁ ଶ୍ରୀମନ୍ଦିରକୁ ସେ ହିଁ ଆସିଥିଲେ। ଜଗନ୍ନାଥଙ୍କୁ ଦର୍ଶନ ପୂର୍ବକ ତାଙ୍କର ଆଶୀର୍ବାଦ କାମନା କରି ଯେତେବେଳେ ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଜଗନ୍ନାଥଙ୍କର ଶୂନ୍ୟବାଣୀ ହେଲା, ତୁମେ ଯାଅ ଦ୍ୱିତୀୟବାର ରାଜନ, ତୁମେ ଯୁଦ୍ଧ କର, ତୁମ ସହିତ ଆମ୍ଭେ ଅଛୁ। ଏ କଥା ଯେତେବେଳେ କାନରେ ପଡ଼ିଛି, ରଜା ମୁଣ୍ଡିଆ ମାରୁଛନ୍ତି, ଉଠିଲେ, ଅତ୍ୟନ୍ତ ଭାବପ୍ରବଣତା ହୋଇଛନ୍ତି, ଦ୍ୱିତୀୟବାର ଯୁଦ୍ଧ କରିବେ ବୋଲି କାଞ୍ଚୁକୁ ମନସ୍ଥ କରି ଫେରୁଛନ୍ତି। ସେ ଫେରିବା ବାଟରେ ଯେତେବେଳେ ଆସି ସେ ପହଞ୍ଚିଛନ୍ତି କେଉଁଠାରେ ନା ସେଇ ଯେଉଁ ଦକ୍ଷିଣ ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ ସମୟରେ ହଠାତ୍ ଦକ୍ଷିଣ ଦର୍ଶନ ପୂର୍ବକ, ଅର୍ଥାତ୍ ସେ ଦକ୍ଷିଣ ପଶ୍ଚିମ କୋଣସ୍ଥ ବର୍ତ୍ତମାନ ଯେଉଁଠି ଦୁର୍ଗା ମାଧବଙ୍କର ମନ୍ଦିର ରହିଛି, ସେଇ ଦକ୍ଷିଣ ପଶ୍ଚିମ କୋଣସ୍ଥ ଯେଉଁ ବେଢ଼ା ପ୍ରାଚୀର ଉପରେ ବିମଳା ଏବଂ ଜଗନ୍ନାଥଙ୍କର ପ୍ରତିଛବି ଦେଖିବାକୁ ପାଇଥିଲେ ପୁରୁଷୋତ୍ତମ ଦେବ। ତାଙ୍କୁ ଜଣାହେଲା ଯେ ସେ ପ୍ରାଚୀର ଉପରେ ଦୁର୍ଗା ଏବଂ ମାଧବ ହିଁ ଦଣ୍ଡାୟମାନ ହୋଇଛନ୍ତି। ଏ ପ୍ରତିଛବି ଯେତେବେଳେ ତାଙ୍କର ଭ୍ରମ କଲା, ସେ ଦେଖିଲେ ସେଇଠି ଠିଆ ହେଇଛନ୍ତି। ଏହାଦ୍ୱାରା ଗଜପତି ପୁରୁଷୋତ୍ତମ ଦେବଙ୍କର ବିଶ୍ୱାସ ଜନ୍ମିଥିଲା ଯେ ପ୍ରଭୁଙ୍କର ଶୂନ୍ୟବାଣୀ, ଏପଟେ ପ୍ରଭୁଙ୍କର ପ୍ରତିଛବି ଦର୍ଶନ, ନିଶ୍ଚିତ ବିଜୟ ଯାତ୍ରାର ସଫଳ, ଏଥିରେ ସନ୍ଦେହ ନାହିଁ। ତେଣୁ ରଜା ମନୋବଳ ଆହୁରି ଟିକେ ବଢ଼ି ଯାଇଥିଲା। ତେଣୁ ରଜାଙ୍କର ଯେତେବେଳେ ଦେଖିଲେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ, ସତକୁ ସତ ହିଁ କାଞ୍ଚି ଯୁଦ୍ଧରେ ଦ୍ୱିତୀୟ ବାର କରି ସେ ବିଜୟୀ ହୋଇଥିଲେ। ବିଜୟ ଯାତ୍ରାରୁ ଫେରିବା ପରେ ନିଜେ ଅଲୌକିକ ଅନୁଭୂତିକୁ କୀର୍ତ୍ତି ଦ୍ୱାରା ଚିରସ୍ଥାୟୀ କରିବା ପାଇଁ ପୁରୁଷୋତ୍ତମ ଦେବ ଦକ୍ଷିଣ ପଶ୍ଚିମ କୋଣସ୍ଥ ଯେଉଁ ମେଘନାଦ ପ୍ରାଚୀର ଉପରେ ସେ ଦେଖିଥିଲେ ପ୍ରତିଛବି ଦୁର୍ଗା ଏବଂ ମାଧବଙ୍କର, ସେଇ ଦୁର୍ଗା ମାଧବଙ୍କ ପ୍ରାଚୀର ଉପରେ ଦେଖିଥିବା ଦୁର୍ଗା ମାଧବ ମନ୍ଦିର ପ୍ରତିଷ୍ଠା କଲେ। ଶ୍ରୀମନ୍ଦିରର ସ୍ୱତ୍ୱଲିପି ମୁତାବକ ଦୁର୍ଗା ମାଧବ ମନ୍ଦିରଟି ଅବସ୍ଥିତ ଦେଖିବେ ସେଇ ଦକ୍ଷିଣ ପଶ୍ଚିମ କୋଣରେ। ତେଣୁ ଯେତେବେଳେ ବି ଦେଖିବେ ତାଙ୍କର ଉତ୍ତରା ସେବା ପୂଜା ବି ଜୈନିକ ପୂଜକମାନେ କରିଥାନ୍ତି। ଦୁର୍ଗା ମାଧବଙ୍କର ପ୍ରତ୍ୟେକ ଦିନ ପୂଜା ହୋଇଥାଏ। ସମ୍ପ୍ରତି ତାଙ୍କର ଉତ୍ତରାଧିକାରୀମାନେ ରହିଛନ୍ତି, ଯେଉଁମାନେ ପୂଜା ଦାୟିତ୍ୱରେ ଥିଲେ। ସେଠି ପଡ଼ିହାରୀ ନାମକ ତତ୍କାଳୀନ ସମୟରେ ମାଧି ପଡ଼ିଆରୀ ନାମକ ଜୈନିକ ସେବକ ପୂଜା କରୁଥିଲେ। ବିଗ୍ରହଙ୍କର ସେବା ପୂଜା ଦାୟିତ୍ୱରେ ତାଙ୍କର ସମ୍ପତ୍ତି ତାଙ୍କର ଉତ୍ତରାଧିକାରୀମାନେ ରହି ମଧ୍ୟ ପୂଜା କରୁଥିଲେ। ତେଣୁ ଦେଖତେ ଦୁର୍ଗାମାଧବ ଠାକୁରଙ୍କର ଦୈନନ୍ଦିନ ସେବା ପୂଜା ନୀତି ନିମନ୍ତେ ଶ୍ରୀମନ୍ଦିର କୋଠରୁ ମଧ୍ୟ ତାଙ୍କର ପ୍ରତ୍ୟେକ ବଲ୍ଲଭ ଓଳିଏ, ଗୋପାଳ ବଲ୍ଲଭ ଯେତେବେଳେ ସରିବ ପ୍ରଭୁଙ୍କର ବଲ୍ଲଭ ଓଳିଏ ଦୁର୍ଗାମାଧବଙ୍କ ମନ୍ଦିରକୁ ଯାଇଥାଏ। କୋରା ମଧ୍ୟ ଗୋଟିଏ ଯାଇଥାଏ ଏବଂ ପଇସିକିଆ କାକରା ମଧ୍ୟ ଖଞ୍ଜା ରହିଛି। ଦୁର୍ଗାମାଧବଙ୍କର ଦୈନନ୍ଦିନ ନୀତି ମଧ୍ୟରେ ଆଳତି ହେଇଥାଏ, ବେଶ ବଢ଼ିଥାଏ, ଭୋଗ ହୋଇଥାଏ, ପହୁଡ଼ ଏସବୁ ନିତ୍ୟା ଇତ୍ୟାଦି ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ସାଧାରଣ ଜନସାଧାରଣ ତଥା ସେବକ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ନିଜ ଘରୁ ବାହାରିବା ସମୟରେ ଏଇ ଦୁର୍ଗାମାଧବଙ୍କର ମନ୍ଦିରରେ ବିରାଜିତ ଠାକୁରମାନଙ୍କ ଉଦ୍ଦେଶ୍ୟରେ ଦାଣ୍ଡରେ ଠିଆ ହୋଇ ପ୍ରଣାମ ଜଣାଇବା ସହିତ ମଙ୍ଗଳ କାମନା କରିଥାନ୍ତି। ଯେତେବେଳେ ସେଇ ରାସ୍ତା ଦେଇ ଦକ୍ଷିଣ ପଶ୍ଚିମ କୋଣରେ ଆପଣ ଯିବେ, ସେତେବେଳେ ଦୁର୍ଗାମାଧବ ମେଘନାଦ ପ୍ରାଚୀରର ଉପରି ଭାଗରେ ରହିଛନ୍ତି। ସେଇ ଛକରେ ସ୍ଥାନୀୟ ଲୋକମାନେ କ'ଣ କୁହନ୍ତୁ କିମ୍ବା ଯେଉଁମାନେ ବି ଜାଣିଛନ୍ତି ଏଠି ଦୁର୍ଗାମାଧବଙ୍କର ମନ୍ଦିର ରହିଛି, ପ୍ରତ୍ୟେକ ଦିନ କାର୍ଯ୍ୟକୁ ବାହାରିବା ଭିତରେ ସେ ଦୁର୍ଗାମାଧବଙ୍କୁ ସ୍ମରଣ କରି ମୁଣ୍ଡିଆଟିଏ ମାରିଥାନ୍ତି। କାରଣ ସେ ମାଧବଙ୍କର ଉପାସନା ଦୁର୍ଗାଙ୍କର ଉପାସନା। କାରଣ ସ୍ୱତନ୍ତ୍ର ଭାବରେ ଦୁର୍ଗାଙ୍କର ଉପାସନା ରହିଛି, ସ୍ୱତନ୍ତ୍ର ଭାବରେ ମାଧବଙ୍କର ଉପାସନା। କାରଣ ଶ୍ରୀମନ୍ଦିର ମଧ୍ୟରେ ବେଣୁମାଧବ ରହିଛନ୍ତି, ନୀଳମାଧବ ରହିଛନ୍ତି, ମାଧବ ରହିଛନ୍ତି। ଏଭଳି ଅନେକ ମାଧବଙ୍କର ଉପାସନା ଥିଲେ ମଧ୍ୟ ଏ ଆଶ୍ୱିନ ମାସରେ ଦୁର୍ଗା ମାଧବଙ୍କର ଉପାସନା ସ୍ୱତନ୍ତ୍ର ଭାବରେ। ଦୁର୍ଗା ମାଧବଙ୍କର ଉପାସନାକୁ କେନ୍ଦ୍ର କରି ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚାର ସୃଷ୍ଟି ହେଇଥାଏ। ତେଣୁ ମାଧବଙ୍କର ଉପାସନା ସିଂହାସନରେ ରହିଅଛନ୍ତି, ସ୍ୱତନ୍ତ୍ର ଭାବରେ ମାଧବଙ୍କର ଉପାସନା ହୋଇଥାନ୍ତି। ମାଧବ ମଧ୍ୟ ଏଇ ଦୁର୍ଗାଙ୍କ ସହିତ ଆଶ୍ୱିନ ମାସରେ ଏକତ୍ର ଭଦ୍ରାସନରେ ରୁନ୍ଧା ହୋଇ ଦୁର୍ଗା ମାଧବଙ୍କ ଉପାସନା ଚାଲେ। ତେଣୁ ମାଧବଙ୍କର ସହିତ ମାଧବ ପୁରୁଷୋତ୍ତମ, ବାଳ ପୁରୁଷୋତ୍ତମକୁ ହିଁ ମାଧବ, ସେଇ ଜଗନ୍ନାଥଙ୍କୁ ହିଁ କୁହାଯାଏ। ଦର୍ଶନାର୍ଥୀମାନେ ଆସୁଛନ୍ତି ସିଂହଦ୍ୱାରକୁ, ବଡ଼ଦାଣ୍ଡ ଦେଇ ଭକ୍ତମାନେ ଆସୁଛନ୍ତି, ମା ମାନେ ଆସୁଛନ୍ତି, ବୃଦ୍ଧାମାନେ ଆସୁଛନ୍ତି ଏବଂ କେହି କେହି ରିକ୍ସାରେ ଆସୁଛନ୍ତି, କେହି କେହି ଚାଲିକି ଆସୁଛନ୍ତି, ସାଧୁସନ୍ଥମାନେ ମଧ୍ୟ ଆସୁଛନ୍ତି, ବ୍ରାହ୍ମଣମାନେ ମଧ୍ୟ ଆସୁଛନ୍ତି। ଏ ସମୟରେ ଶ୍ରୀମନ୍ଦିର ମୁହାଁ ସମସ୍ତେ। ଏଇ ଯେଉଁ ସମୟ ଦେଖୁଛନ୍ତି, ସମସ୍ତେ ଶ୍ରୀମନ୍ଦିର ମୁହାଁ, ସିଂହଦ୍ୱାର ମୁହାଁ ସମସ୍ତେ। କିଏ ଭିତରକୁ ଯାଉ ନ ଯାଉ, ପତିତ ପାବନଙ୍କର ଦର୍ଶନ କରି ମଧ୍ୟ କାର୍ଯ୍ୟକୁ ବାହାରିଥାନ୍ତି। ଏହି ସମୟରେ ଯିଏ ବାହାରକୁ ଯିବାକୁ ଥାଏ, ସେ ସିଂହଦ୍ୱାର ମୁହଁକୁ ଆସି ପ୍ରଭୁଙ୍କୁ ଜଣେଇ ଦେଇଥାଏ, ପ୍ରଭୁ ଆଜି ଏ କାର୍ଯ୍ୟ ପାଇଁ ଟିକେ ବାହାରକୁ ଯିବାକୁ ପଡ଼ୁଛି, ସେ କାର୍ଯ୍ୟ କିଭଳି ହେବ ଆପଣଙ୍କୁ ଲାଗିଲା। ପତିତ ପାବନକୁ ଜଣେଇ ଦେଇ ଯାଆନ୍ତି। କେହି କେହି ପତିତ ପାବନ ପାଖକୁ ସିଂହଦ୍ୱାରକୁ ନ ଆସିଲେ ବରଂ ଯେତେବେଳେ ଶ୍ରୀକ୍ଷେତ୍ର ଛାଡ଼ିବେ, 18 ନଳା ନିକଟରେ ନୀଳଚକ୍ରକୁ ଚାହିଁ, ବଡ଼ ଦେଉଳକୁ ଚାହିଁ, ସେଠି ନୀଳଚକ୍ର ଦୃଶ୍ୟମାନ ହେଉଛନ୍ତି 18 ନଳା ଉପରୁ। ସେ ଯେଉଁ ସେତୁ ଅଛି 18 ନଳାରେ, ସେଠି ଦୃଶ୍ୟମାନ ହୁଅନ୍ତି ନୀଳଚକ୍ର ପତିତ ପାବନ। ସେଠୁ ମଧ୍ୟ ଚାହିଁକି ପ୍ରଭୁଙ୍କୁ ଜଣେଇ ଯାଆନ୍ତି, ପ୍ରଭୁ ବାହାରକୁ ଯାଇଛି ଯାତ୍ରା ଏବଂ କାର୍ଯ୍ୟ ରହିଛି, ଏ କାର୍ଯ୍ୟ କିଭଳି ସଫଳ ହେଉ, ଆପଣଙ୍କର କରୁଣା କୃପା ଟିକେ ରହୁ। ଭକ୍ତମାନେ ସେ 18 ନଳା ସେତୁ ଉପରୁ ମଧ୍ୟ ଚାହିଁକି ପତିତ ପାବନ ବାନାକୁ ଏଇ ନୀଳଚକ୍ରକୁ ଚାହିଁ କହିଦିଅନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ପ୍ରଭୁଙ୍କୁ ଯାହା କହିବାର ଅଛି, ଚକ୍ରକୁ, ନୀଳଚକ୍ରକୁ ଦେଖି କହିଥାନ୍ତି, ପତିତ ପାବନ ବାନାକୁ ଦେଖି କହିଥାନ୍ତି, ଘରେ ଥିବା ଠାକୁରଙ୍କୁ କହିଥାନ୍ତି। ଏଇ ଯେଉଁ ମୂର୍ତ୍ତି ବିଗ୍ରହ ଦେଖୁଛନ୍ତି, ଏଠି ଭକ୍ତମାନଙ୍କ ପାଇଁ ଥୁଆ ହେଇଛି, ଭକ୍ତମାନେ କ୍ରୟ କରିକି ନେବେ। ଏ ଯେଉଁ ସିଂହଦ୍ୱାର ନିକଟରେ ଦୋକାନ ପସରା ଅଛି, ଏସବୁ ପ୍ରଭୁଙ୍କର କାଷ୍ଠ ନିର୍ମିତ ଏ ବିଗ୍ରହ ବିକ୍ରୟ କରାଯାଉଛି, ବିବିଧ ପ୍ରକାର, ବିବିଧ ଉଚ୍ଚତାର। କାରଣ କୁନି ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି, ତ୍ରିମୂର୍ତ୍ତି ରହିଛନ୍ତି, ଶଙ୍ଖ ରହିଛନ୍ତି, ଶଙ୍ଖମାଳି, ଚିତ୍ର ପ୍ରତିମା, ଫଟୋ ଚିତ୍ର ପ୍ରତିମା। କେହି କେହି ଚିତ୍ର ପ୍ରତିମାକୁ ଉପାସନା କରିଥାନ୍ତି, କାଷ୍ଠରେ ନିର୍ମିତ ବିଗ୍ରହଙ୍କୁ ଉପାସନା କରିନାହାନ୍ତି। ମନା କରନ୍ତି ନାହିଁ, ଘରେ ଆମେ କାଷ୍ଠ ମୂର୍ତ୍ତି ଉପାସନା କରିବା ନାହିଁ। ଏ ଶିବଲିଙ୍ଗ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ, ଏଠି ବି ମଧ୍ୟ ଶିବଲିଙ୍ଗ ବିଭିନ୍ନ ପ୍ରକାର ଏ ଲିଙ୍ଗ ଦେଖୁଛନ୍ତି, ଭକ୍ତମାନେ ମଧ୍ୟ କ୍ରୟ କରିକି ନେଇଥାନ୍ତି। ସ୍ଫଟିକ ମାଳି ଠାରୁ ଆରମ୍ଭ କରି ବିବିଧ ପ୍ରକାର ମାଳି ମଧ୍ୟ ଥୁଆ ହେଇଛି। କାରଣ ଦେବକାର୍ଯ୍ୟ କରିବାକୁ ହେଲେ ବେକରେ ଗୋଟେ ମାଳି ଦରକାର। ତୁଳସୀ ମାଳିଟିଏ ହେଉନା କାହିଁକି, ସାଧା ମାଳିଟିଏ ହେଉନା କାହିଁକି, ଯେକୌଣସି ରୁଦ୍ରାକ୍ଷ ମାଳିଟିଏ ହେଉନା କାହିଁକି, ମାଳି ଗୋଟେ ପିନ୍ଧିବା ଦରକାର। ତେଣୁ ଏଠି ଶଙ୍ଖର ଇଏ ଖଡ଼ିର ପଥରର ପଥୁରୀ ଦେଖୁଛନ୍ତି ସବୁ, ଶଙ୍ଖ କଉଡ଼ି ମଧ୍ୟ ଦେଖୁଛନ୍ତି, ଶଙ୍ଖ ଦେଖୁଛନ୍ତି। ପଥରରେ ଯେଉଁ ଗିଲାସ ଠାରୁ ଆରମ୍ଭ କରି ବିଭିନ୍ନ ମାଟି ପଥର ପାତ୍ର ଇଏ କୁହାଯାଏ, ପଥୁରୀ ବୋଲି କୁହାଯାଏ। ଶଙ୍ଖରେ ଗାଈ ବାଛୁରୀର ବିକ୍ରୟ ମଧ୍ୟ ଦେଖୁଛନ୍ତି। ଇଏ ଦକ୍ଷିଣାବର୍ତ୍ତ ଶଙ୍ଖ ଦେଖୁଛନ୍ତି ଏବଂ ଶଙ୍ଖ ଦେଖୁଛନ୍ତି। ଯେଉଁ ଶଙ୍ଖ ବାଜିବା ଶଙ୍ଖ ରହିଛି ଏବଂ ଯେଉଁ ଶଙ୍ଖରେ ଭଗବାନଙ୍କ ନିକଟରେ ଦେବତାଙ୍କ ଉଦ୍ଦେଶ୍ୟରେ ଜଳ ରହିଥାଏ, ଦକ୍ଷିଣାବର୍ତ୍ତ ଶଙ୍ଖ ମଧ୍ୟ ରହିଛନ୍ତି। ପୁରୀକି ଯିଏ ଆସିଥାଏ ଶଙ୍ଖ ଗୋଟିଏ କିଣିକି ନେଇଥାଏ, କାରଣ ଶଙ୍ଖ ଗୋଟିଏ ପୁରୀରୁ ନେଲେ ଠାକୁରଙ୍କ ଘରେ ରଖି ସନ୍ଧ୍ୟା ସକାଳରେ ଶଙ୍ଖଧ୍ୱନି ଘରେ କରିଥାନ୍ତି। ଘରେ ଯେତେବେଳେ ଶଙ୍ଖଧ୍ୱନି ଯେଉଁ ଘରେ ହେଇଥାଏ, ସେଇ ଘରେ କୁପ୍ରଭାବ ଦୂରୀଭୂତ ହୋଇଥାଏ, ସକାରାତ୍ମକ ଭାବ ସୃଷ୍ଟି ହୋଇଥାଏ, ଆଧ୍ୟାତ୍ମିକ ଭାବ ସୃଷ୍ଟି ହୋଇଥାଏ, ପରସ୍ପର ମଧ୍ୟରେ ଦ୍ୱନ୍ଦ୍ୱ କଳହ ଦୂରୀଭୂତ ହୋଇଥାଏ। ଶଙ୍ଖର ଧ୍ୱନିର ପ୍ରଭାବ ରହିଛି। ତେଣୁ ଶଙ୍ଖର ଇଏ ହେଉଛନ୍ତି ଚାଇନା ମାଟି ବୋଲି କୁହାଯାଏ। ଇଏ ଗୋଟେ ପାତ୍ର, ଏସବୁ ବିଭିନ୍ନ ପ୍ରକାର କପ୍ ପ୍ଲେଟ୍ ଠାରୁ ଆରମ୍ଭ କରି ଏ ଚାଇନା ପ୍ଲେଟ୍ ବୋଲି କୁହାଯାଏ, ଏକ ପ୍ରକାର ମାଟି ଇଏ ସେଥିରେ ନିର୍ମାଣ କରାଯାଇଛି, ପ୍ରସ୍ତୁତ କରାଯାଇଛି। କଉଡ଼ି ମଧ୍ୟ କିଛି ଡବାରେ ବିଭିନ୍ନ କଉଡ଼ି ରହିଛି, କାହିଁକିନା କଉଡ଼ି ବି ଆବଶ୍ୟକତା ହୁଏ, ଦେବକାର୍ଯ୍ୟରେ କଉଡ଼ିର ଆବଶ୍ୟକତା ହୋଇଥାଏ। ଏବଂ କଉଡ଼ି ସହିତ ଯେଉଁ ପଥର ପାତ୍ର ମଧ୍ୟ ସିଏ ବି ଆବଶ୍ୟକତା ହେଇଥାନ୍ତି। କୌଣସି ପ୍ରକାର ଆୟୁର୍ବେଦିକ ଔଷଧ ଯେତେବେଳେ ସେବନ କରିବାକୁ ପଡ଼ିଥାଏ, ଇଏ ପଥର ସହିତ ସେ ଘୋରିକି ଖାଇବାକୁ ଏଇ ପଥୁରୀ ନେଇଥାନ୍ତି। ଏବଂ ଜଗନ୍ନାଥଙ୍କର ପ୍ରତି ଭକ୍ତିଭାବ ଯାହାଙ୍କର ଥାଏ, ସେଇ ଏଇଠୁ ଆସି ଜଗନ୍ନାଥଙ୍କର ବିଗ୍ରହ କିଣିକି ନେଇ ଘରେ ପୂଜା କରିଥାନ୍ତି। ପୂଜାପଣ୍ଡା ସାମନ୍ତ ବର୍ତ୍ତମାନ ଆସି ପତିତ ପାବନ ଦେବଙ୍କର ସିଂହାସନକୁ ଧୋପୋଛା କରୁଛନ୍ତି, ପରିଷ୍କାର କରୁଛନ୍ତି। କାରଣ ମହାପ୍ରଭୁଙ୍କର ପତିତ ପାବନଙ୍କର ଆରମ୍ଭ କରିବେ ବସ୍ତ୍ର ଶୃଙ୍ଗାର। ଅବକାଶ ବଢ଼ିବା ପରେ ବସ୍ତ୍ର ପରିଧାନ କରିଥାନ୍ତି। ବସ୍ତ୍ର ଶୃଙ୍ଗାର ସିଏ, ବସ୍ତ୍ର ଶୃଙ୍ଗାର ପରେ ପୁଷ୍ପ ଅଳଙ୍କାର ଶୃଙ୍ଗାର, ଏ ସମସ୍ତ ନିଶ୍ଚିତ ଭାବରେ ସାମନ୍ତ ପୂଜାପଣ୍ଡା ହିଁ କରିଥାନ୍ତି ପ୍ରତ୍ୟେକ ଦିନ। ସମସ୍ତ ବେଶ ପୁଷ୍ପ ଅଳଙ୍କାର ଶୃଙ୍ଗାର ପରେ ମହାପ୍ରଭୁ ଭୋଗ ନୈବେଦ୍ୟ ଅର୍ପଣ କରାଯାଏ, ଭୋଜନ କରିବେ ମହାପ୍ରଭୁ। ବର୍ତ୍ତମାନ କେବଳ ମହାପ୍ରଭୁ ସ୍ନାନ କରିସାରିଛନ୍ତି। ସ୍ନାନ କରିକି ମହାପ୍ରଭୁ ବସ୍ତ୍ର ପରିଧାନ କରିବେ। ବସ୍ତ୍ର ପରେ ବିବିଧ ପ୍ରକାର କର୍ପୂର, ଅଗୁର ଏସବୁ ଲାଗି ହେବ, କାରଣ ସୁବାସିତ ପାଇଁ ବିଭିନ୍ନ ସୁବାସିତ ଫୁଲର ପୁଷ୍ପାଳଙ୍କାର ମଧ୍ୟ ପତିତ ପାବନ ଦେବଙ୍କର ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଦିନ ଗୁନ୍ଥିଥାନ୍ତି ଭକ୍ତମାନେ। ସେ ମଧ୍ୟ ପୁଷ୍ପ ଅଳଙ୍କାର ମଧ୍ୟ ସ୍ୱତନ୍ତ୍ର ସ୍ଥାନରେ ଅଛି। ପୂଜାପଣ୍ଡା ସାମନ୍ତ ବସ୍ତ୍ର ଶୃଙ୍ଗାର ପରେ ପୁଷ୍ପ ଶୃଙ୍ଗାର କରିବେ। କିନ୍ତୁ ବେଶ ଶୃଙ୍ଗାର ପୂର୍ବରୁ ଯେଉଁ ସ୍ଥାନରେ ସେ ପ୍ରଭୁ ବସିଛନ୍ତି, ସିଂହାସନ ଗୁମୁଟ ଉପରେ ସିଂହାସନ କୁହାଯାଏ, ସେ ସ୍ଥାନଟିକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରିଦେଇଥାନ୍ତି। ଓଦା କୋନାରେ ପୋଛି ପରିଷ୍କାର କରିବା ପରେ ପ୍ରଭୁଙ୍କର ବସ୍ତ୍ରକୁ ନେଇ ଆଜିର ବସ୍ତ୍ର ଯେଉଁ ରଙ୍ଗର ପିନ୍ଧିବେ ସେଇ ରଙ୍ଗର ବସ୍ତ୍ର ପ୍ରତ୍ୟେକ ଦିନ, ଯେଭଳି ଦାରୁ ବିଗ୍ରହଙ୍କର ପ୍ରତ୍ୟେକ 7 ବାରରେ 7ଟି ରଙ୍ଗ ପିନ୍ଧିଥାନ୍ତି, ପତିତ ପାବନ ନାରାୟଣ ମଧ୍ୟ ସେଇଭଳି 7 ଦିନରେ 7ଟା ରଙ୍ଗ ପିନ୍ଧିଥାନ୍ତି। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଭିନ୍ନ ଭିନ୍ନ ରଙ୍ଗର ସେ ବସ୍ତ୍ର ବା ଲୁଗାକୁ ପରିଧାନ କରିଥାନ୍ତି। ତେଣୁ ଭଗବାନଙ୍କର ସମସ୍ତ ନୀତିକାନ୍ତିର ଯେତେ ମନ୍ଦିର ଆପଣ ଦେଖିବେ, ଶ୍ରୀମନ୍ଦିରର ନୀତିକାନ୍ତି ସ୍ୱତନ୍ତ୍ରତା ରହିଥାଏ। ଶ୍ରୀମନ୍ଦିରରେ ପର୍ବପର୍ବାଣୀ ସ୍ୱତନ୍ତ୍ରତା ରହିଥାଏ। ସର୍ବତ୍ର ବର୍ତ୍ତମାନ ଯେଉଁ ଶକ୍ତିପୀଠମାନଙ୍କର ଉପାସନା, ପୂଜାପଣ୍ଡା ସାମନ୍ତ ଆଜି ଶନିବାର ବୋଲି ପତିତ ପାବନ ଦେବଙ୍କର କଳା ଲୁଗା ବା କଳା ଧଡ଼ି ଟିକେ ଅଗୁର ଟିକେ ପକେଇଲେ ସୁବାସିତ ପାଇଁ। ବସ୍ତ୍ରରେ ମଧ୍ୟ ଆମେ ଯେମିତି ବସ୍ତ୍ର ପିନ୍ଧିଲା ପରେ ଟିକେ ସେଣ୍ଟ ପରଫ୍ୟୁମ୍ ଟିକେ ସ୍ପ୍ରେ କରୁଛେ, ଡିଓ ସ୍ପ୍ରେ କରୁଛେ, ସେମିତି ପ୍ରଭୁ ମଧ୍ୟ ପ୍ରଭୁଙ୍କର ଇଏ ସାମନ୍ତ ପୂଜାପଣ୍ଡା ଯେଉଁ ବସ୍ତ୍ର ପରିଧାନ କରିବେ, ବସ୍ତ୍ର ପରିଧାନ ପୂର୍ବକ ଯେତେବେଳେ ବସ୍ତ୍ର ଶୃଙ୍ଗାର ପୂର୍ବରୁ ପଦାରବିନ୍ଦରେ ସମର୍ପି ଗଲେ, ପ୍ରଣାମଟିଏ କଲେ, ପାଦ ତଳେ ନତମସ୍ତକ ହେଇକି ପ୍ରଣାମ କଲେ। କାରଣ ସେବା, ଗୋଟିଏ ସେବା କରିବା ପୂର୍ବରୁ ପ୍ରଣାମ ସମର୍ପିତ ଯାଇଥାନ୍ତି। ଆସନ୍ତୁ, ସେଇ ସମର୍ପିତ ଭାବ ନେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ସମର୍ପିତ ଭାବ ନେଇ ଆମେ ବି ମଧ୍ୟ ପ୍ରବେଶ କରିବା, ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା। ପରବର୍ତ୍ତୀ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଷୋଳ ପୂଜାରେ ବିମଳା ମନ୍ଦିର ସମସ୍ତେ ଯାଆନ୍ତି, କିନ୍ତୁ ସ୍ତ୍ରୀ ଲୋକମାନେ ଯାଆନ୍ତି ନାହିଁ। କାହିଁକି ଯାଆନ୍ତି ନାହିଁ ଷୋଳ ପୂଜାରେ ବିମଳାଙ୍କ ମନ୍ଦିରକୁ, ତାଙ୍କଠାରୁ ଶୁଣିବା ଏବଂ ଆଜିର ତଥ୍ୟ ତତ୍ତ୍ୱ ଷୋଳ ପୂଜା ସମ୍ପର୍କରେ, ଦୁର୍ଗାମାଧବଙ୍କ ଉପାସନା ସମ୍ପର୍କରେ, ଶକ୍ତି ଉପାସନା ସମ୍ପର୍କରେ ବ୍ୟାଖ୍ୟା କରିବେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।